ତେଲେଙ୍ଗାନା ଜଗତିଆଲରେ ଭୟଙ୍କର ବସ୍ ଦୁର୍ଘଟଣା। ଘାଟିରୁ ବସ୍ ଖସି 52 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। 40 ସିଟ୍ ବିଶିଷ୍ଟ ବସ୍ରେ 86 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ମଙ୍ଗଳବାର ଜଗତିଆଲ ପାଖ କୋଣ୍ଡାଗାଟୁର ଏକ ମନ୍ଦିରକୁ ଦର୍ଶନ ପାଇଁ ଯାତ୍ରୀମାନେ ଯାଉଥିଲେ। ବସ୍ଟି ଘାଟି ଉପର ଦେଇ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ବସ୍କୁ ଯେଉଁ ଡ୍ରାଇଭର ଚଳାଉଥିଲେ, ଯେ ନିକଟରେ ରାଜ୍ୟର ସର୍ବଶ୍ରେଷ୍ଠ ଚାଳକର ପୁରସ୍କାର ପାଇଥିଲେ। ଆଉ ସେହି ରାସ୍ତାରେ ଏହି ଦୁର୍ଘଟଣା ଘଟିଛି, ଯେଉଁ ରାସ୍ତାରେ ବର୍ଷକ ତଳେ ଭାରୀ ଯାନ ଆଉ ବସ୍ ଉପରେ କଟକଣା ଲଗାଯାଇଥିଲା। ଦୁର୍ଘଟଣାସ୍ଥଳକୁ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯାଇ ସ୍ଥିତିର ସମୀକ୍ଷା କରୁଛନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।